ହ୍ୟାଲୋ ଗାଏଜ୍, ଏବେ ଯେଉଁ ହେଭି ଗ୍ରୀଷ୍ମ ପ୍ରବାହ ହେଉଛି, ତା ପାଇଁ ସ୍ପେଶିଆଲ୍ ହେଉଛି ଦହି ପଖାଳ। ଚାଲନ୍ତୁ ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ତ ଦହି ପଖାଳର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ପ୍ରଥମ କାମ ବୋଉଠୁ ଷ୍ଟାର୍ଟ ହେଲା। ପ୍ରଥମେ ବୋଉ ଚିଙ୍ଗୁଡ଼ିକୁ ଏମିତି ସଫା କରିନେଲା। ନେକ୍ସଟ କାମ ଶର୍ମିଷ୍ଠାର। ଶର୍ମିଷ୍ଠା ଏମିତି ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେଲା। ବହୁତ ସୁନ୍ଦର ଭାବରେ ସେ ଭାଜି ନେଇଛି। ଏବେ ଆମର ସବୁ କୁକିଂ ହେଇଯାଇଛି, ତାକୁ ଏବେ ପ୍ଲେଟିଂ କରିନେବା। ପ୍ରଥମେ ଗୁଆଁର ଆଳୁ ଭଜା, ତାପରେ ଛୁଇଁ ଭଜା, ଭେଣ୍ଡି ଭଜା, କଦଳୀ ଭଜା, ବଡ଼ି ଆଳୁର ବେସର, ତା ସହିତ ଆମ୍ବ। ଏବେ ଫାଷ୍ଟ ପ୍ଲେଟ୍ ଆମର ପ୍ଲେଟିଂ ହେଇଯାଇଛି, ଯେଉଁଟାକି ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା, କଦଳୀ ଭଜା, ବଡ଼ି ଆଳୁ ବେସର, କୁଆଁର ଭଜା ଆଉ ଆମ୍ବ। ନେକ୍ସଟ ପ୍ଲେଟ୍ରେ ଆମର କାକୁଡ଼ି, ରସୁଣ, ପିଆଜ, ଲଙ୍କା, ତା ସହିତ ଭଜା ହେଇକି ଥିବା ଚିଙ୍ଗୁଡ଼ି। ଏ ସେକେଣ୍ଡ ପ୍ଲେଟ୍ ପ୍ଲେଟିଂ ହେଇଗଲା। ଦେଖନ୍ତୁ, ବହୁତ ଡିଲିସିୟସ୍ ଦେଖାଯାଉଛି। ନେକ୍ସଟ ଆମର ଦହି ପଖାଳ, ପଖାଳ ସହିତ ଦହି ଆଉ ଲଙ୍କା। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ସ୍ପେସିଆଲ ଦହି ପଖାଳ ମିଲ୍ସ। ୱାଓ, ବହୁତ ଡିଲିସିୟସ୍ ଆଇଟମ୍ସ ଗୁଡ଼ା ଅଛି, ଯେଉଁଟାକି ଦେଖି ସହି ହେଉନି। ଚାଲନ୍ତୁ ଆଉ ଡେରି ନକରି ଏବେ ଟେଷ୍ଟ କରିବା। ମିଲ୍ସ ରେଡ଼ି, ଡେରି ନକରି ଷ୍ଟାର୍ଟ କରିଦେବା। ଷ୍ଟାର୍ଟିଂ ଚିଙ୍ଗୁଡ଼ିରୁ। ଏଣ୍ଟାୟାର ଭିଡ଼ିଓ ଖାଇଲା ବେଳେ ମୁଁ ଦେଖାଇ ପାରିବିନି। ରହୁଛି, ବାଏ ବାଏ।